ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଭାଇ ଭଉଣୀ ଗିହାଁ କଚା କାହାଣୀ। ଭାଇ କେମିତି ତା ଭଉଣୀକୁ ଗେହିଁ ଗେହିଁ ତା ବିଆର ଗଲୁ ମାରେ, ଆଉ ତା ଭଉଣୀ ବିଆ ଗଲୁ ମାରିବା ପାଇଁ କେମିତି ଭାଇ ବାଣ୍ଡ ଉପରେ ବସି ଗିହାଁ ଖାଏ, ଆଜିର ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓ ପୁରା ମଜାଦାର ଅଛି। ଭାଇ ଭଉଣୀ ବେଲେ ଆପଣମାନେ ଜାଣିପାରୁଥିବେ ବାଣ୍ଡଟା ପୁରା କେମିତି ନାଳେଇଯିବ ଆଉ ବିଆଟା କେମିତି ସଲସଲ ହେଇଯିବ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନାଁ ବଳିଆ, ମୋ ବୟସ 20 ବର୍ଷ। ଆପଣମାନେ ଜାଣିଥିବେ ଟୋକାମାନଙ୍କର ବାଣ୍ଡ କେମିତି ଠିଆ ହୁଏ। ମୋର ବାଣ୍ଡ ବେଶୀ ମୋଟା ଆଉ ଲମ୍ବା ଅଛି। ଆମ ଘରେ ମୋ ବାପା, ମୋ ମା ଆଉ ଗୋଟିଏ ବଡ଼ ଭଉଣୀ ଅଛି। ସେ ମୋ ଠାରୁ 4 ବର୍ଷ ବଡ଼। ତା ନାଁ ହେଉଛି ପିଙ୍କି। ମୋ ମା ବାପା ଦୁଇ ଜଣ ଶିକ୍ଷକ, ତେଣୁ ସେମାନେ ସବୁଦିନ 10ଟାରେ ଯାଇ 4ଟାରେ ଘରକୁ ଫେରନ୍ତି। ଘର କାମ ସବୁ ଦିଦି ବୁଝେ। କିନ୍ତୁ ତାର ବାହାଘର ବୟସ ହୋଇଯାଇଥିବାରୁ ବାପା ମା ତାର ବାହାଘର କରିଦେବାକୁ ଚାହୁଁଛନ୍ତି। କିନ୍ତୁ ତାର ଏବେ ବାହା ହେବାକୁ ଟୋଟାଲି ଇଚ୍ଛା ନାହିଁ। ସେ ସବୁବେଳେ ଏକା ରହିବାକୁ ଚାହେଁ। ମୁଁ ସବୁବେଳେ ଭାବେ ତାର ବାହା ହୋଇଯିବା ଉଚିତ, କାରଣ ଦୁନିଆରେ କୌଣସି ଭଉଣୀ ତା ଭାଇ ସହ ଏମିତି ସମ୍ପର୍କ ରଖିନଥିବ ଯେମିତି ମୋ ବଡ଼ ଭଉଣୀ ମୋ ସହ ରଖିଛି। ମୁଁ ବହୁତ ଥର ଚେଷ୍ଟା କରିଛି ମୋର ଜୀବନର ଏହି ଅଭୁଲା କାହାଣୀକୁ ଆପଣମାନଙ୍କୁ ଜଣେଇ ଦେବାକୁ, କିନ୍ତୁ କହିପାରେନା। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସବୁ କହିଦେଉଛି। ସେଦିନ ମୋ ବାପା ଆଉ ବୋଉ ଦୁଇ ଜଣ ଯାକ ବିଦ୍ୟାଳୟ ତରଫରୁ ପିକନିକ୍ ଯାଇଥିଲେ, ଆଉ ଆମେ ଦୁଇ ଭାଇ ଭଉଣୀ ଘରେ ଥିଲୁ। ସେଦିନ ଜଲ୍ଦି ଜଲ୍ଦି ରୋଷେଇ ସାରି ଆମେ ଭାଇ ଭଉଣୀ ଖାଇସାରିଲୁ ଆଉ ଶୋଇପଡ଼ିଲୁ। ପିଙ୍କି କହିଲା, ଭାଇ, ତୁ କ'ଣ ଏବେ ଶୋଇପଡ଼ିବୁ କି? ମୁଁ କହିଲି, ହଁ ରେ, ଶୋଇପଡ଼ିବି, ନିଦ ଆସିଲାଣି। ସେ କହିଲା, ନାଇଁ ଭାଇ, ମୋତେ ଜଲ୍ଦି ନିଦ ହେବ ନାହିଁ, ଚାଲୁନୁ ଆମେ ଗୋଟିଏ ସିନେମା ଦେଖିବା। ମୁଁ ମନା କଲି, କିନ୍ତୁ ସେ ଜମାରୁ ମାନିଲା ନାହିଁ, ମୋତେ ଦେଖିବା ପାଇଁ ବାଧ୍ୟ କଲା। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଚାଲ ସାଙ୍ଗ ହୋଇ ଦେଖିବା ବୋଲି କହିଲି। ତାପରେ ଆମେ ସାଙ୍ଗ ହୋଇ ଗୋଟିଏ ସିନେମା ବାହାର କରି ଦେଖିଲୁ। ଦେଖୁ ଦେଖୁ ସେମିତି ଗୋଟିଏ ସିନ୍ ଆସିଲା, ଯେଉଁଠି ଝିଅ ପୁଅ ଦୁଇ ଜଣ ଯାକ ଲଙ୍ଗଳା ହେଲେ ଆଉ ପୁଅଟେ ଝିଅର ଦୁଧକୁ ଚିପିଲା। ତାପରେ ସେମାନେ ଗିହାଁ ଗେହିଁ ହେଲେ। ସେଥିରେ ବାଣ୍ଡ ବିଆ ତ ଦେଖାଗଲାନି, କିନ୍ତୁ ଦୁଇଟା ଯାକ ଦୁଧ ପୁରା ଦେଖାଯାଉଥିଲା ଆଉ ସେ ଟୋକାଟା ଜୋର ଜୋରରେ ଦୁଧକୁ ଚିପୁଥିଲା। ମୁଁ ଏସବୁ ଠିକ୍ ସେ ଦେଖୁନଥାଏ, କାରଣ ପିଙ୍କି ପାଖରେ ବସିଥିଲା। କିଛି ସମୟ ଦେଖିଲା ପରେ ମୁଁ ଉତ୍ତେଜିତ ହୋଇଗଲି ଆଉ ମୋ ବାଣ୍ଡ ପୁରା ଉଠି ପଡ଼ିଲା। ମୋତେ ବି ଗେହିଁବାକୁ ବହୁତ ଇଚ୍ଛା ହେଇଗଲା। ଏତିକି ବେଳେ ପିଙ୍କି ମୋତେ ଅନେଇଲା ଆଉ କହିଲା, କିରେ, ତୋତେ କ'ଣ ଭଲ ଲାଗୁନି କି? ମୁଁ କିଛି କହିପାରିଲିନି, କାହିଁକି ସେ ମୋ ବଡ଼ ଭଉଣୀ ଥିଲା। ତେଣୁ ସେ ମୋ ପାଖକୁ ଆସି ମୋତେ ଜୋରରେ କୁଣ୍ଢେଇ ପକେଇଲା। ମୁଁ ଏସବୁ ଦେଖି ପୁରା ଡରିଗଲି। ମୁଁ ମନେ ମନେ ଭାବୁଥାଏ, ପିଙ୍କି ଦିଦି ଏମିତି କାହିଁକି ହେଉଛନ୍ତି? ସେ ମୋତେ ବେଲେ ବେଲେ କୁଣ୍ଢେଇ ପକାଏ, କିନ୍ତୁ ଆଜିର କୁଣ୍ଢେଇବା ପୁରା ଅଲଗା ଥିଲା। ମୋତେ ଲାଗିଲା ଯେମିତି ସେ ମୋତେ କୌଣସି ଖରାପ ଉଦ୍ଦେଶ୍ୟରେ କୁଣ୍ଢେଇଲେ। ମୁଁ ମଧ୍ୟ ଦିଦିଙ୍କୁ ଗେହିଁବାକୁ ବହୁତ ଇଚ୍ଛା କରିଥିଲି, କିନ୍ତୁ ସେ ମୋ ବଡ଼ ଭଉଣୀ ଥିଲା। ତେଣୁ ମୁଁ ଇଚ୍ଛା ଥାଇକି ମଧ୍ୟ ନଥିଲା ପରି ବାହାନା କଲି। ତାପରେ ସେ ମୋ ମୁହଁ ସାରା ଚୁମା ଦେଇ ଚାଲିଲେ। ମୁଁ ନାଇଁ ନାଇଁ କହୁଥାଏ, କିନ୍ତୁ ସେ ମୋତେ ଜବରଦସ୍ତ ଚୁମା ଦେଇ ଚାଲିଲେ। ମୁଁ ଜାଣିଗଲି ଦିଦିଙ୍କର ବିଆ ଗଲୁ ହେଉଛି, ତେଣୁ ସେ ସେମିତି ହେଉଛନ୍ତି। ତାପରେ ସେ ମୋତେ ଚୁମା ଦେଇ ଦେଇ ମୋ ଚଡ଼ି ଭିତରେ ହାତ ପୂରେଇ ମୋ ବାଣ୍ଡକୁ ଚିପି ଚାଲିଲା। ମୁଁ ତାକୁ ଜୋରରେ ଠେଲିଦେଲି ଆଉ କହିଲି, ଦିଦି, ତୁ ଏମିତି କ'ଣ କରୁଛୁ? ନିଜକୁ ସମ୍ଭାଳ। ସେ ସେଇଠୁ ମୋତେ ଗୋଟେ ଚାପୁଡ଼ା ଦେଇ କହିଲା, ଆରେ ତୁ ଚୁପ୍ ରହ, ନହେଲେ ମୁଁ ଏବେ ଚିଲେଇବି ଆଉ ସମସ୍ତଙ୍କୁ ଡାକିଦେବି। ମୁଁ ମନେ ମନେ ଭାବିଲି, ଆଜି ମୋ ବାଣ୍ଡକୁ ଟିକେ ଶାନ୍ତି ମିଳିବ। ତାପରେ ମୁଁ କହିଲି, ହଉ ତୋ ଇଚ୍ଛା, ତୁ ଯାହା କରିବାର ଅଛି କର। ତାପରେ ସେ ମୋ ସୁନା ଭାଇଟା କହି ମୋତେ ଶୁଆଇଦେଲା ଆଉ ମୋ ଓଠରେ ତା ଓଠକୁ ଲଗେଇ ମୋତେ ଚୁମା ଦେବାକୁ ଲାଗିଲା ଆଉ ମୋ ବାଣ୍ଡକୁ ଆଉଁସିଲା। ତାପରେ ସେ ଚଡ଼ିକୁ ଖୋଲି ପୁରା ଲଙ୍ଗଳା କରିଦେଲା ଆଉ ଚୁମା ଦେଇ ଦେଇ ମୋ ବାଣ୍ଡକୁ ହଲେଇଲା। ଏପଟେ ମୁଁ ଦୁଧକୁ ଚିପି ଚାଲୁଥିଲି। କିଛି ସମୟ ପରେ ପିଙ୍କି ତାର ସବୁ କପଡ଼ା ଖୋଲି ଲଙ୍ଗଳା ହୋଇଗଲା। ଏଥର ଆମେ ପରସ୍ପର ପୁରା ଲଙ୍ଗଳା ହୋଇଗଲୁ। ମୁଁ ତା ଦୁଧକୁ ଦେଖି ଆଉ ବିଆକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲି, ପୁରା ପାଗଳ ହୋଇଗଲି। ବଡ଼ ବଡ଼ ଦୁଧକୁ ବିଆରେ ମେଞ୍ଚାଏ ବାଳ ଥିଲା। ଏପରି ଅବସ୍ଥାରେ ଦେଖି ମୋ ଦେହର ତାତି ବଢ଼ିବାକୁ ଲାଗିଲା। ତାପରେ ପିଙ୍କି ମୋ ହାତକୁ ନେଇ ତା ବିଆ ଉପରେ ରଖିଦେଲା। ବିଆ ସେତେବେଳେ ପୁରା ଗରମ ହେଇକି ଥିଲା ଆଉ ବାଣ୍ଡକୁ ହଲେଇ ଚାଲିଲା ଆଉ ମୋତେ ବିଆରେ ଆଙ୍ଗୁଳି ପୂରେଇବାକୁ କହିଲା। କିଛି ସମୟ ମୁଁ ଆଙ୍ଗୁଠିରେ ଗେହିଁଲି, ସେ ମୁଠି ମାରି ଚାଲିଲା। ତାପରେ ସେ କହିଲା, ଭାଇ, ତୋ ବାଣ୍ଡକୁ ଟିକେ ପାଟିରେ ପୂରେଇବି କି? ମୁଁ କହିଲି, ପୂରଉନୁ। ତାପରେ ନା, ସେମିତି ମଜା ଲାଗିବନି, ତୁ ମୋ ବିଆକୁ ଚାଟିବୁ ଆଉ ମୁଁ ତୋ ବାଣ୍ଡକୁ ପୂରେଇବି ପାଟିରେ ବୋଲି କହିଲା। ମୁଁ କହିଲି, ହଉ ଠିକ୍ ଅଛି ତାହେଲେ। ତାପରେ ଆମେ ଦୁହେଁ 6 9କୁ ଆସିଲୁ।
ସେ ମୋ ବାଣ୍ଡର ଅଗକୁ ଛୋଡ଼ି ତା ପାଟିରେ ପୂରାଇଲା ଆଉ ଖାଇବାକୁ ଲାଗିଲା। ଆଉ କେତେ କେତେବେଳେ ମୁଠେଇ ଧରି ମୁଠି ମାରିଦେଉଥିଲା। ମୋତେ ଭାରି ମଜା ଲାଗୁଥିଲା। ତେଣୁ ମୁଁ ଆଖି ବନ୍ଦ କରି ତା ବିଆକୁ ଚାଟି ଚାଲୁଥିଲି ଆଉ ବିଆ ଗାତରେ ଜିଭ ପୂରେଇ ସଲସଲ କରିବାକୁ ଲାଗିଲି। ସେ ଉତ୍ତେଜିତ ହୋଇଗଲା। ଧୀରେ ଧୀରେ ତାର ମଧ୍ୟ ତାତି ଆହୁରି ବଢ଼ିଲା। ସେ ଜୋର ଜୋରରେ ଗରମ ନିଶ୍ୱାସ ନେଲା ଆଉ ଗୋଡ଼ରେ ମୋ ମୁଣ୍ଡକୁ ତା ବିଆରେ ଚାପିକି ରଖିଲା। ତୋ ମୁଣ୍ଡକୁ ମୋ ବିଆରେ ପୂରେଇ ଦେ ମା ଆଜ୍ଞା କହି ମୋ ବାଣ୍ଡକୁ ଜୋର ଜୋରରେ ଚୁଷି ଚାଲିଲା। ତାପରେ ମୁଁ ଉଠି ପଡ଼ିଲି ଆଉ ସମ୍ଭାଳି ହେଉନି ପିଙ୍କି, ତୋ ବିଆକୁ ଦେଖା, ତୋ ବିଆରେ ମୋ ବାଣ୍ଡକୁ ଟିକେ ପୂରେଇ ଗେହିଁ ଦେବି ବୋଲି କହିଲି। ତାପରେ ପିଙ୍କି ତା ଦୁଇ ଗୋଡ଼କୁ ମେଲେଇ ଦେଇ, ନେ ମା ଆଜ୍ଞା ନେ, ତୁ ଯେତେ ଗେହିଁବାର ଅଛି ଗିହାଁ କହି ବିଆକୁ ଚିରିକି ରଖିଲା। ତାପରେ ମୁଁ ବାଣ୍ଡକୁ ଧରି ବିଆ କଣାରେ ପୂରେଇ ଦେଲି ଆଉ ଭିତରକୁ ପେଲିବାକୁ ଲାଗିଲି। ବାଣ୍ଡ ଯେମିତି ତା ବିଆ ଭିତରକୁ ଧୀରେ ଧୀରେ ପଶୁଥିଲା, ଦୁଇ ଦୁଧକୁ ଚିପି, ତାପରେ ମୁଁ ଦୁଇ ଦୁଧକୁ ଚିପିକି ଗୋଟିଏ ଧକ୍କା ମାରିଦେଲି। କାଟୁଛି ଭାଇ, କାଟୁଛି ବୋଲି ଚିଲେଇଲା ଆଉ ମୋତେ ଜୋରରେ କୁଣ୍ଡେଇ ଧରି ଚୁମା ଦେବାକୁ ଲାଗିଲା। ତାପରେ ମୁଁ ପିଙ୍କିକୁ ବେଶୀ କଷ୍ଟ ହେଉଥିବ ଭାବି ଗେହିଁବା ବନ୍ଦ କରିଦେଲି ଆଉ ବାଣ୍ଡକୁ ସେମିତି ବିଆ ଭିତରେ ପୂରେଇକି ରଖିଲି ଆଉ ଦୁଇ ଦୁଧକୁ ଚିପି ଚାଲିଲି। ପିଙ୍କି କହିଲା, ମା ଗିହାଁ ଛୋଡ଼ି ପୁଅ, ଗେହିଁବା କାହିଁକି ବନ୍ଦ କଲୁ? ଗେହିଁ ପାରୁନୁ କି? ମୁଁ ତୋତେ ଗେହିଁବି କି? ମୁଁ ଉଠି ପଡ଼ୁଛି ବୋଲି କହିଲା। ତା କଥା ଶୁଣି ମୋତେ ରାଗ ଲାଗିଲା। ତାପରେ ମୁଁ କହିଲି, ଘୋଡ଼ା ଗେହିଁ, ତୁ ମୋତେ ଗେହିଁ ପାରୁନୁ କହୁଛୁ, ନେ ଏଥର ସମ୍ଭାଳ କହି ତା ଗାଣ୍ଡି ତଲେ ଗୋଟିଏ ତକିଆ ଦେଇ ଦୁଇ ଦୁଧ ଭୁଣ୍ଡିକୁ ପାଟିରେ ଚୁଚୁମି ଚାଲିଲି ଆଉ ଜୋର ଜୋର କରି ଜୋର ଜୋର କରି ଗେହିଁ ଚାଲିଲି। ଭାଇ, ମଜା ଆସୁଛି ଭାଇ, ଜୋର ଜୋରରେ ପେଲ ଭାଇ, ଜୋର ଜୋରରେ ଗେହିଁ ଚାଲ ଭାଇ, ଗେହିଁ ଗେହିଁ ମୋ ବିଆକୁ ଆଜି ଫଟେଇ ଦେ ଭାଇ, ଆହୁରି ଗେହିଁ ଚାଲ, ଆହୁରି ଗେହିଁ ଚାଲ କହୁଥାଏ। ଏତିକି ବେଳେ ସେ ମୋତେ ଜୋରରେ କୁଣ୍ଡେଇ ଧରିଲା ଆଉ ତା ବିଆରୁ ଭସ୍ ଭସ୍ ହୋଇ ଗରମ ପାଣି ବାହାରିଗଲା। ମୁଁ କିନ୍ତୁ ଗେହିଁବା ବନ୍ଦ କଲି ନାହିଁ, କାରଣ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରି ନଥିଲା। ତେଣୁ ମୁଁ ଆହୁରି ଜୋର ଜୋର କରି ଗେହିଁଲି। ଗେହିଁଲା ବେଳେ ବିଆ ଖାଲି ଖଚ ଖଚ ପଚ ପଚ ହେଇ ପୁରା ଫେଣ ବାହାରି ଯାଉଥିଲା ଆଉ ମୋତେ ଗେହିଁବାକୁ ଆହୁରି ଉତ୍ତେଜିତ କରୁଥିଲା। ତେଣୁ ମୁଁ ଉଁ ଆଁ ଶବ୍ଦରେ ଆହୁରି ଉତ୍ତେଜିତ ହେଇ ଜୋର ଜୋରରେ ଗେହିଁବାକୁ ଲାଗିଲି ଆଉ ମୋତେ ଗେହିଁବାକୁ ବହୁତ ମଜା ଲାଗୁଥିଲା। ସେ ଆଖି ବନ୍ଦ କରି ଗେହିଁବାର ମଜା ନେଉଥିଲା। କିଛି ସମୟ ସେମିତି ଗେହିଁଲା ପରେ ମୋର ବୀର୍ଯ୍ୟ ବାହାରିଯିବ ପରି ଲାଗିଲା। ମୁଁ କହିଲି, ପିଙ୍କି, ମୋର ବାହାରିଯିବ, କୋଉଠି ଛାଡ଼ିବି କୁହ? ସେ କହିଲା, ତୁ ଯେତେବେଳେ ବାହାର କରିବୁ ମୋତେ ପୁରା ଜୋର ଜୋରରେ ପେଲିବୁ ଆଉ ବାଣ୍ଡକୁ ମୂଳ ଯାଏଁ ପୂରେଇ ଦେବୁ କହିଲା। ମୁଁ କହିଲି, ହଉ ଠିକ୍ ଅଛି। ଏମିତି କହି ଆହୁରି ଜୋର ଜୋରରେ ଗେହିଁଲି ଆଉ ବୀର୍ଯ୍ୟ ବାହାରିବା ସମୟରେ ବାଣ୍ଡକୁ ପୁରା ମୂଳ ଯାଏଁ ପୂରେଇ ଦେଲି, ଯେମିତିକି ତା ପେଟରେ ବାଜିବ। ତାପରେ ମୁଁ ବୀର୍ଯ୍ୟକୁ ବିଆ ଭିତରେ ଛାଡ଼ିଦେଲି ଆଉ ହାଲିଆ ହୋଇ ତା ଉପରେ ସେମିତି ଶୋଇଗଲି। କିଛି ସମୟ ସେମିତି ମୁଁ ବାଣ୍ଡକୁ ତା ବିଆ ଭିତରେ ପୂରେଇକି ଶୋଇପଡ଼ିଲି। ତାପରେ ମୁଁ ଉପରକୁ ଉଠିଲି। ପିଙ୍କି ମୋତେ କୁଣ୍ଡେଇ ଧରି କହିଲା, ଦେଖ ଭାଇ ବଳିଆ, ମୁଁ ଜାଣିନି ମୋ ସହ କ'ଣ ହେଲା, କିନ୍ତୁ ତୁ ଏକଥା କାହାକୁ ବି କିଛି କହିବୁନି। ମୁଁ କହିଲି, ଦିଦି, ତୁ ଯଦି ମୋତେ ଏମିତି ସବୁଦିନ ଗେହିଁବାକୁ ଦେବୁ ଆଉ ମୋତେ ଶାନ୍ତି କରିବୁ, ତାହେଲେ କିଛି କହିବିନି, ନହେଲେ ବାପା ମାଆଙ୍କୁ ସବୁ ଜଣେଇଦେବି ବୋଲି ତାକୁ ଡରେଇଲି। ଦିଦି କହିଲା, ମୋ ସୁନା ଭାଇଟା ପରା, ତୋ ବାଣ୍ଡ ମୋତେ ପୁରା ପାଗଳ କରିଦେଇଛି ରେ। ଏତେ ବଡ଼ ବାଣ୍ଡଠାରୁ ଗିହାଁ ଖାଇବାକୁ ଯେଉଁ ମଜା, ମୁଁ କେବେ ଛାଡ଼ିପାରିବିନି। ତୋର ଯେତେବେଳେ ଇଚ୍ଛା ହେବ ମୋତେ ଆସିକି ଗେହିଁବୁ, ମୁଁ ତୋତେ କିଛି କହିବିନି ବୋଲି ମୋତେ ଗେଲ କରିବାକୁ ଲାଗିଲା। ଆଉ ସେଇ ଗେଲ ଭିତରେ ମୋର ବାଣ୍ଡ ପୁଣି ଥରେ ଠିଆ ହେଲା। ତେଣୁ ମୁଁ କହିଲି, ଦେଖୁନୁ, ମୋ ବାଣ୍ଡ ପୁଣି ଠିଆ ହେଲାଣି, ଚାଲ ଆହୁରି ଥରେ ଗିହାଁ ଗେହିଁ ହେବା ବୋଲି କହିଲି। ତାପରେ ସେ କହିଲା, ହଉ ଠିକ୍ ଅଛି, ତୋର ଯଦି ବାଣ୍ଡ ଉଠିଲାଣି ତାହେଲେ ମୋ ବିଆ ବି ଗଲୁ ହେଲାଣି, ଚାଲ ଆଉ ଥରେ ଗିହାଁ ଗେହିଁ ହେବା ବୋଲି କହିଲା। ତାପରେ ମୁଁ ତାକୁ ତଳେ ନୁଆଇଁ ଦେଲି ଆଉ ପଛପଟୁ ମୋ ବାଣ୍ଡକୁ ତା ବିଆରେ ପୂରେଇ ଦୁଇ ଦୁଧକୁ ଚିପି ଚିପି ଜୋର ଜୋରରେ ଗେହିଁ ଚାଲିଲି। ଗେହିଁଲା ବେଳେ ସେ ପଛପଟେ ଅନେଇ କହିଲା, ଭାଇ, ମୋତେ ଚୁମା ଦେଇ ଦେଇ ଗହୁନୁ, ଆହୁରି ମଜା ଲାଗିବ। ତାପରେ ମୁଁ ମୋ ଓଠକୁ ତା ଓଠରେ ଲଗେଇ ଜୋର ଜୋରରେ ଚୁମା ଦେଇ ଦେଇ ଗେହିଁବାର ବେଗ ବଢ଼େଇ ଜୋର ଜୋରରେ ଗେହିଁ ଚାଲିଲି। ପୁଣି ସେମିତି କିଛି ସମୟ ଗିହାଁ ଗେହିଁ ହେଲା ପରେ ଆହୁରି ଝଡ଼ିଗଲୁ। ତାପରେ କହିଲା, ଭାଇ, ମୋ ବିଆ ଏଥର ବହୁତ ଦରଜ ହେଲାଣି, ଚାଲ ଆଉ ଥରେ ଗାଣ୍ଡିରେ ଗିହାଁ ଗେହିଁ ହେବା ବୋଲି କହିଲା। ତାପରେ ମୁଁ ଠିକ୍ ଅଛି କହି ଗାଣ୍ଡିରେ ଜଡ଼ା ତେଲ ଟିକେ ପକେଇ ଗେହିଁଲି। ତାପରେ ପୁଣି ବାହାରିଗଲା। ତାପରେ ଆମେ ଶୋଇପଡ଼ିଲୁ। ଆଉ ସେହି ଦିନଠାରୁ ଆମେ ସବୁଦିନ ରାତି ଦିନ ଗିହାଁ ଗେହିଁ ହେଉଛୁ। ବିପି ଦେଖିଲା ପରେ ବାଣ୍ଡ ବିଆ ନାଳି ଯାଉଛି, ଆମେ ଗିହାଁ ଗେହିଁ ହେଉଛୁ। ଏଥର ଆମେ ସ୍ୱାମୀ ସ୍ତ୍ରୀ ପରି ଦୁହେଁ ବହୁତ ଗିହାଁ ଗେହିଁ ହେଉଛୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଭାଇକୁ ଏମିତି ସବୁବେଳେ ସହଯୋଗ କରନ୍ତୁ।